ବିରୋଧୀଙ୍କ ବିରୋଧ ସତ୍ତ୍ୱେ ବିହାର ବିଧାନସଭାରେ ପାରିତ ହୋଇଛି ବିହାର ସ୍ୱତନ୍ତ୍ର ସଶସ୍ତ୍ର ପୋଲିସ ବିଲ୍ 2021। ବିହାରର ବିକାଶ ପାଇଁ ଏହି ବିଲ୍ ଜରୁରୀ ଥିବା ଦର୍ଶାଇ ବିରୋଧୀଙ୍କ ଅନୁପସ୍ଥିତିରେ ଏହାକୁ ପାରିତ କରିନେଇଛନ୍ତି ନୀତିଶ କୁମାର। ହେଲେ ବିରୋଧୀ କହୁଛନ୍ତି, ଏହି ବିଲ୍ ଆସିଲେ ପୁଣି ଥରେ ବ୍ରିଟିଶ ରାଜ ଫେରିବ ଆଉ ବଢ଼ିଯିବ ପୋଲିସର କ୍ଷମତା। ତେବେ ପ୍ରକୃତ ବିଲ୍ରେ ରହିଛି କ'ଣ, ନଜର ପକାନ୍ତୁ ଏହି ରିପୋର୍ଟ ଉପରେ।
ପୋଲିସ ବିଲ୍କୁ ବିରୋଧୀଙ୍କ ଭୟ। ପୋଲିସକୁ ମିଳିଯିବ ଅଖଣ୍ଡ କ୍ଷମତା, ଆରମ୍ଭ ହେବ ପୋଲିସ ରାଜ। ବିରୋଧୀ ଦଳଙ୍କ ଅଭିଯୋଗ, ଏହି ବିଲ୍ ଆସିଲେ ରାଜ୍ୟରେ ପୁଣି ଥରେ ବ୍ରିଟିଶ ଶାସନ ଭଳି ପୋଲିସ ରାଜ ଆରମ୍ଭ ହୋଇଯିବ। ପୋଲିସ ଯାହାକୁ ପାଇବ ତାକୁ ଗିରଫ କରିବ। ବିନା ୱାରେଣ୍ଟରେ ଯେକୌଣସି ବ୍ୟକ୍ତିକୁ ଗିରଫ କରିପାରିବ। ସେଥିପାଇଁ ବିଧାନସଭା ଭିତରେ ଓ ବାହାରେ ସବୁଠି ଏହି ବିଲ୍କୁ ବିରୋଧ କରିଥିଲେ ବିରୋଧୀ। ଏହି ଆଇନକୁ କଳା ଆଇନ କହି ଏହାର ପ୍ରତ୍ୟାହାର କରିବା ପାଇଁ ବିଧାନସଭାରେ ହଙ୍ଗାମା କରିଥିଲେ।
गैर संवैधानिक है। अभिव्यक्ति की आजादी जो हमको संविधान ने दिया, ये उसको छीनने का काम कर रहा है ये कानून। कोई समय सीमा नहीं, जब तक पकड़े हैं पकड़े हैं। कोई कोर्ट का काम नहीं रह जाएगा, कोई मैजिस्ट्रेट का काम नहीं रह जाएगा। कैसे चलेगा सरकार? ये क्या तानाशाही है कि नहीं है? ये तो हिटलरशाही है ना।
ବିହାର ସରକାରଙ୍କ ଯୁକ୍ତି ହେଉଛି, ବିହାର ବିକାଶ ପଥରେ ଆଗଉଛି, ସେଥିପାଇଁ ବିହାରରେ ବହୁବିଧ ଦକ୍ଷତା ଥିବା ଏକ ସଶସ୍ତ୍ର ପୋଲିସ ଫୋର୍ସର ଆବଶ୍ୟକତା ରହିଛି। ଏହି force industrial security, airport, metro, ରେଳ ଆଦି କ୍ଷେତ୍ରରେ ମଧ୍ୟ ନିୟୋଜିତ ହେବେ। ଏଥିସହ ବିହାରର ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ମଧ୍ୟ ସଶକ୍ତ, ଦକ୍ଷ ଓ ସଶସ୍ତ୍ର ପୋଲିସ ଫୋର୍ସର ଆବଶ୍ୟକତା ରହିଛି। ତେଣୁ ଏକ ସଶସ୍ତ୍ର ପୋଲିସ ଫୋର୍ସ ଗଠନ କରିବା ପାଇଁ ଢାଞ୍ଚାଗତ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ଏହି ବିଲ୍ ଜରୁରୀ। ଏହି ଆଇନକୁ ନେଇ ଭ୍ରମ ସୃଷ୍ଟି କରାଯାଉଛି।
इस प्रकार से उनको मन होता वोट पक्ष में दे, विपक्ष में दे, जो भी करें, लेकिन ये तो जो कुछ भी किया गया अभी तो खुलेआम चीज है, अभी तो पारित हुआ है और हम तो पूरा का पूरा होम डिपार्टमेंट को हमने कह दिया है कि इसके बारे में जो कुछ भी बिल लाया गया है इसके बारे में पूरी की पूरी बात एक प्रेस कॉन्फ्रेंस करके एक एक चीज की जानकारी दीजिए और सब जगह इस कानून के बारे में डिस्ट्रीब्यूट करिए कि किस प्रकार से ऐसा कुछ नहीं है जो किसी को अहित करने के लिए है, बल्कि ये जिस प्रकार से अन्य राज्यों में है और यहाँ पर जो कुछ भी किया है ये लोगों के हित में है, किसी को परेशान करने के लिए नहीं है।
ବିରୋଧୀଙ୍କ ଅଭିଯୋଗ ଓ ସରକାରଙ୍କ ଜିଦ୍ ଭିତରେ ବିଧାନସଭାରେ ପାରିତ ହୋଇଛି ଏହି ବିଲ୍। ତେବେ ନଜର ପକାନ୍ତୁ ଏହି ବିଲ୍ରେ କ'ଣ ବ୍ୟବସ୍ଥା ରହିଛି। ବିନା ୱାରେଣ୍ଟରେ ଗିରଫ କରିବାକୁ କ୍ଷମତା। କୌଣସି ସଂସ୍ଥାର ଦାୟିତ୍ୱରେ ଥିବା ସ୍ପେଶାଲ ଆର୍ମଡ ପୋଲିସ ଅଫିସରଙ୍କୁ ଯଦି ଅନୁଭୂତ ହେବ ଯେ କୌଣସି ବ୍ୟକ୍ତି କ୍ଷତି ପହଞ୍ଚାଇବାର ଆଶଙ୍କା ରହିଛି, ତେବେ ବିନା କୌଣସି ୱାରେଣ୍ଟରେ ତାଙ୍କୁ ଗିରଫ କରିପାରିବେ। ସନ୍ଦେହରେ ଜଣକୁ ଗିରଫ କରିବାର କ୍ଷମତା। ଯଦି କୌଣସି ବ୍ୟକ୍ତିଙ୍କ ଉପରେ ଯଥାର୍ଥ ସନ୍ଦେହ ହେଲା, ତାଙ୍କୁ ମଧ୍ୟ ଗିରଫ କରିପାରିବେ ଅଧିକାରୀ। ସେହିପରି ଯଦି କୌଣସି ବ୍ୟକ୍ତି ଆଡ଼ୁ ସଂସ୍ଥା ସହ ଜଡ଼ିତ କୌଣସି ଲୋକର ଜୀବନ ପ୍ରତି ବିପଦ ଥିବ, ତାକୁ ମଧ୍ୟ ଗିରଫ କରାଯାଇପାରିବ। ସେହିପରି ଏହି ଆଇନ ବିନା ୱାରେଣ୍ଟରେ ଯାଞ୍ଚ କରିବାକୁ ଅନୁମତି ଦେଉଛି। Bureau report, Kanak news.